ପ୍ରକୃତରେ କାଳିଆ ଯୋଜନାକୁ ନେଇ ସବୁଠାରୁ ବଡ଼ ଆକ୍ଷେପ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରକୁ ଉଠୁଛି ବା ଶାସକ ଦଳ ଆଜି ଅଙ୍ଗୁଳି ଉଠାଉଛି, ୟା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି ନା ଜାଣି ଶୁଣି ଗୋଟିଏ ଚେକ୍ ଦିଆଯାଉଛି? ଯେଉଁ ନିରପେକ୍ଷ ନିର୍ବାଚନର କଥା କୁହାଯାଉଥିଲା, ଯେଉଁ ଅବାଧ ନିର୍ବାଚନର କଥା କୁହାଯାଉଥିଲା, ଏହି ଦିଗଟିକୁ ପ୍ରକୃତରେ ରାଜନୈତିକ ଦଳମାନେ ସନ୍ଦେହର ଚକ୍ଷୁରେ ଦେଖନ୍ତି କି? କାଳିଆ ଯୋଜନା ଏଭଳି ଗୋଟିଏ ପ୍ରସଙ୍ଗ ଯାହା ସିଧାସଳଖ ଭାବରେ ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ଧରଣର ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ କରାଯାଇଥିବାର ଅଭିଯୋଗ କରିଥିଲେ ବିରୋଧୀ, କିନ୍ତୁ ଚାଷୀ ସଶକ୍ତିକରଣର ବାର୍ତ୍ତା ଦେଇଥିଲେ ସରକାର। ଆଉ ଏହାରି ଭିତରେ ଆରୋପ ପ୍ରତ୍ୟାରୋପର ଏହି ଧାରା ଆଗକୁ ବଢୁଛି। ଲେନିନ ମହାନ୍ତି, ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ମନରେ ଦ୍ୱନ୍ଦ୍ୱ କାହିଁକି ଉଠୁଛି? ନିର୍ବାଚନ ଅଧିକାରୀ ଯେତେବେଳେ ଗୋଟିଏ କାର୍ଯ୍ୟ କରୁଛନ୍ତି, ଗୋଟିଏ ନିଷ୍ପତ୍ତି ନେଉଛନ୍ତି ବା ଗୋଟିଏ ଷ୍ଟାଣ୍ଡ କ୍ଲିୟର କରୁଛନ୍ତି, ଏହା ପଛରେ ରାଜନୀତି ଅଛି ବୋଲି ଭାବିବା ଗୋଟିଏ ସାଧାରଣ କଥା ନା ଏହା ପଛରେ ନିର୍ଦ୍ଦିଷ୍ଟ ଠୋସ୍ ପ୍ରମାଣ କିଛି ରହିଛି ଏବଂ ଶାସକ ଦଳ ଏହି ତଥ୍ୟ ସହିତ ଆପଣ କହୁଛନ୍ତି ଯେ ନିର୍ବାଚନ ଅଧିକାରୀ ନିରପେକ୍ଷ ଭାବେ କାମ କରୁନାହାନ୍ତି, ନା ଏ କେବଳ ଜେନେରାଲ ଷ୍ଟେଟମେଣ୍ଟ?
ମତେ ଟିକେ ସମୟ ଦେବେ।
Please.
ସ୍ୱୟଂ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଓଡ଼ିଶାର ଚାଷୀକୂଳଙ୍କ ପାଇଁ ଗୋଟେ ବୈପ୍ଳବିକ କାଳିଆ ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଚାଷୀ କୂଳ ଓଡ଼ିଶାର ମାନେ ସବୁ ପ୍ରକାର ଚାଷୀ କୂଳ, ଲ୍ୟାଣ୍ଡଲେସ୍ ଲେବରର୍ସ ହୁଅନ୍ତୁ, ଯୋଉମାନଙ୍କର ଜମି ନାହିଁ, ଯୋଉମାନଙ୍କର ଜମି ଅଛି, ଯିଏ ୱାର୍କର୍ସ, ଯାହାର ଚାଷ ଜମି ଅଛି, ସମସ୍ତଙ୍କୁ ଯେମିତି ସୁବିଧା ହବ, ଆରମ୍ଭ ହେଲା କାଳିଆ ଯୋଜନା। ଯାହା ଦେହରୁ ଅଲରେଡି ବେନିଫିସିଆରୀ ହେଇଗଲେଣି 35 ଲକ୍ଷ ବେନିଫିସିଆରୀ ଅଲରେଡି ପାଇଗଲେଣି ତାଙ୍କର ଫଣ୍ଡ। ଯୋଉ ସେକେଣ୍ଡ ମାନେ ଫେଜରେ ଯୋଉଟା ଆରମ୍ଭ ହବାର ଥିଲା, ଯୋଉଥିରେ କିଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲୋକ ଅଛନ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ 5.64 ଲାଖ ବେନିଫିସିଆରୀ ଅଛନ୍ତି, 2.5 ଲାଖ ସ୍ମଲ ଆଉ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, 5 ଲାଖ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଅଛନ୍ତି। ଫଣ୍ଡ ତାଙ୍କ ପାଇଁ ରେଡି ଅଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଯାଇଛି, ଫାଇନାନ୍ସିଆଲ ରେଗୁଲାରିଟିଜରେ ଯାହା ଦରକାର ସବୁ ଜିନିଷ କରାହେଇଛି। ହଠାତ୍ କିନି ଆମେ କଣ ଆଶା କରୁଛୁ? ଚିଫ ଇଲେକ୍ଟ୍ରାଲ ଅଫିସର ଗୋଟେ ନିରପେକ୍ଷ ଆଉ ଅବାଧ ନିର୍ବାଚନ କଣ୍ଡକ୍ଟ କରିବାରେ ସେ ଫାସିଲିଟେଟ କରିବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ନିର୍ବାଚନ ଆଚରଣ ବିଧିକୁ ସାର୍ ଆମେ ଯେତିକି ବୁଝୁଛୁ।
ସ୍ୱୟଂ ବାବୁ, ମତେ ଗୋଟେ ମିନିଟ, ସ୍ୱୟଂ ବାବୁ, ମତେ ଖାଲି ଆଉ ଗୋଟେ ମିନିଟ, ଗୋଟେ ମିନିଟ।
ପ୍ଲିଜ।
ଗୋଟେ ମାନେ ନିରପେକ୍ଷ ନିର୍ବାଚନ ଆମେ ଆଶା କରୁଛୁ। ଗୋଟେ ପଟେ ଆମେ ଆରମ୍ଭ କଲୁ କାଳିଆ ଯୋଜନା, ତାର ଯଥେଷ୍ଟ ପରେ ଆରମ୍ଭ ହେଲା ପିଏମ କିଷାନ ଯୋଜନା। କାଳିଆ ଯୋଜନାରେ ବି ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର। ସମାନ ବାଟରେ ପିଏମ କିଷାନ ଯୋଜନା ଆକାଉଣ୍ଟ ଟ୍ରାନ୍ସଫର କରିବ। କିନ୍ତୁ ଆପଣ ମଡେଲ କୋଡ ଅଫ କଣ୍ଡକ୍ଟର ଆଳ ଦେଖେଇକିରି ଆପଣ ବନ୍ଦ କରିବେ, ଯୋଉଥିରେ ଯୋଉ ଚାଷୀ କୂଳ ଅଧା ଲୋକ ପାଇଲେଣି, ଅଧା ଲୋକଙ୍କୁ ବନ୍ଦ କରିବେ।
ସାର୍, ଆପଣ ସାର୍, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଚାଷୀଙ୍କ ପାଖକୁ ଟଙ୍କା ଆସୁଛି ବର୍ତ୍ତମାନ ସୁଦ୍ଧା, ଏହା ବିଜୁ ଜନତା ଦଳ ପାଖରେ ପ୍ରମାଣ ଅଛି ନା ଏ ଗୋଟିଏ ରାଜନୈତିକ ଆକ୍ଷେପ?
ସମସ୍ତ ଆପଣଙ୍କର ଗଣମାଧ୍ୟମ ଆଜି ମଧ୍ୟ ତାକୁ ଦେଖେଇଛନ୍ତି ଯେ ପିଏମ କିଷାନ ଯୋଜନା ଫାଇନାଲି ଡାଇରେକ୍ଟ କରୁଛନ୍ତି, ଫଣ୍ଡ ଯିବ। ଆପଣ ଗୋଟେ ଦିଟି ଦୋହରା ମାପଦଣ୍ଡ କେମିତି ହବ? ଦୁଇଟି ଯୋଜନା, ବେନିଫିସିଆରୀ ହଉଛନ୍ତି କୃଷକ ମାନେ, ତା ସାଙ୍ଗରେ ସାଙ୍ଗରେ ଆପଣଙ୍କର ଫଣ୍ଡ ଯିବ ଡାଇରେକ୍ଟ ଟ୍ରାନ୍ସଫର। ସେଇଥିପାଇଁ ଆମେ କହୁଛୁ ଯେ କୌଣସି ବାଟରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯାହା କଲେ ବି କ୍ରିଟିସାଇଜ କରିବ, କିନ୍ତୁ ଆମେ ଆଶା କରୁନଥିଲୁ ଯେ କୃଷକ ମାନଙ୍କ ପାଇଁ ଯୋଉ ଜିନିଷ ହଉଛି ତା ଦେହରେ ସେମାନେ CEO କୁ ଚାପ ପକେଇବେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମଡେଲ କୋଡ ଅଫ କଣ୍ଡକ୍ଟକୁ ଆମେ ଯେତିକି ବୁଝୁଛେ ଯେ ଏ ସଂକ୍ରାନ୍ତରେ କୌଣସି ନୂଆ ନିଷ୍ପତ୍ତି ସରକାର ନେଇପାରିବେ ନାହିଁ, ନୂଆ ଯୋଜନା କାର୍ଯ୍ୟକାରୀ କରିପାରିବେ ନାହିଁ।
ସିନା ନଥିଲେ, ଆମର ତ approval ଅଛି।
ଅର୍ଥାତ୍ ରାଜ୍ୟ ସରକାର ଯୋଉ ରାଜ୍ୟ ସରକାର ନୂଆ ଚାଷୀମାନଙ୍କୁ ଏଥିରେ ସାମିଲ କରିବେ, ଯୋଉ ନୂଆ ଚାଷୀମାନଙ୍କୁ ଏଥିରେ ଇନକ୍ଲୁଡ କରିବେ, ଯୋଉ 30 ଲକ୍ଷକୁ ବର୍ତ୍ତମାନ ଦିଆଯାଇ ସାରିଛି ବା ଯୋଉମାନଙ୍କୁ ନୂଆରେ ଦିଆଯିବ, ସେମାନଙ୍କର ନାଁ ବର୍ତ୍ତମାନ ସୁଦ୍ଧା ମଧ୍ୟ include ହେଇନାହିଁ।
ନା ନାଇଁ, ଯୋଉମାନେ ଗ୍ରୀନ ଫର୍ମରେ ଦେଇଛନ୍ତି, ଯୋଉମାନେ ଯୋଉ ହିତାଧିକାରୀ ଦେଇଛନ୍ତି, ଦେଇଛନ୍ତି, ଇନ ପ୍ରିନ୍ସିପଲ ଆପ୍ରୁଭାଲ ଦେଇଛନ୍ତି।
ସେତିକି ଜିନିଷ ଆପଣ ରାଜ୍ୟ ସରକାର ଇନ ପ୍ରିନ୍ସିପଲ ଆପ୍ରୁଭାଲ ଦେଇ ସାରିଛନ୍ତି କି ସେଇ ତାଲିକାର 5.64 ଲାଖ? 5.64 ଲାଖ।
ଯୋଉମାନେ ଗ୍ରୀନ କାର୍ଡରେ, ଯୋଉମାନେ ଗ୍ରୀନ ଇଏରେ ଡିପୋଜିଟ କରିଛନ୍ତି, ସେଇମାନଙ୍କୁ ଅନ୍ତର୍ଭୁକ୍ତ।
ତାଙ୍କ ତାଲିକା ସର୍ଟଲିଷ୍ଟ ରାଜ୍ୟ ସରକାର କରିସାରିଥିଲେ Model code of conduct ଲାଗୁ ହେବା ପୂର୍ବରୁ।
Yes. ଯଥେଷ୍ଟ ପୂର୍ବରୁ, ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ମୁଁ କହୁଛି ଆପଣଙ୍କୁ, ଫାଇନାନ୍ସିଆଲ ଆପ୍ରୁଭାଲ ହେଇସାରିଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇସାରିଛି, ଫଣ୍ଡ ତାଙ୍କ ପାଇଁ ଠିକ ହେଇଯାଇଛି, ହିତାଧିକାରୀ ଠିକ ହେଇଛି। ଆମର କଥା ହଉଛି, ଯଦି ତୁମେ ଆମର ବନ୍ଦ କରୁଛ, ସେପଟେ ତୁମେ ପିଏମ କିଷାନକୁ ଆଲାଉ କରୁଛ, ଆମେ ନିରପେକ୍ଷତା କଥା କେମିତି କହିବା?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଉତ୍ତର ଜାଣିବାକୁ ଚାହିଁବୁ ଯେ କେନ୍ଦ୍ର ପାଇଁ ଗୋଟେ ନିୟମ, ରାଜ୍ୟ ପାଇଁ ଗୋଟେ ନିୟମ କି ବର୍ତ୍ତମାନ ସମୟରେ?
ମୁଁ ସେ କଥା ତ ନିଶ୍ଚୟ ସ୍ପଷ୍ଟ କରିଦେବି। ନିୟମ କେବେ ଅଲଗା ଅଲଗା ହେବନି। ନିର୍ବାଚନ ଆଚରଣ ବିଧି ସମସ୍ତଙ୍କ ପାଇଁ ସମାନ ଏବଂ ସିଏ ବି ଯାହାଙ୍କୁ ପକ୍ଷ କରୁଛନ୍ତି ବା ପକ୍ଷ କରିବା ଆଳରେ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ବି କେବେ କେବେ ତାଙ୍କୁ ବି ପକ୍ଷ କରିଛୁ, ଆମର କିଛି ଅଭିଯୋଗ ସେ ଶୁଣିନାହାନ୍ତି ବୋଲି। ଆମେ ଯୋଉ ଆଶଙ୍କା କରିଥିଲୁ, ଯୋଉ କଥା କହି କାଳିଆ ଯୋଜନାରେ ଇଏ ପୁଣି ଭୁଆଁ ବୁଲେଇବେ ଲୋକଙ୍କୁ ବୋଲି କହିଥିଲୁ, ସେଇଆ ବର୍ତ୍ତମାନ ପ୍ରତିଫଳନ ହେବାକୁ ଯାଉଛି। ଏତେ ସମୟ ମିଳିଲା, ଏତେ ସମୟ ଭିତରେ କେତେ ଲୋକଙ୍କୁ ପଇସା ଦେଲେ ଏବଂ କାହିଁକି ପୁରା ଲୋକଙ୍କୁ ପଇସା ଦେଲେ ନାହିଁ, କାହିଁକି ୟାଙ୍କ ପାଖରେ ତାଲିକା ନାହିଁ, ସେବେ ବି କହିଥିଲୁ, ଏବେ ବି କହୁଛୁ। ଏ ଯୋଉ କେନ୍ଦ୍ର ଆଉ ରାଜ୍ୟ କଥା ପଡୁଛି ଯୋଡ଼େ ଯୋଜନା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି। କେନ୍ଦ୍ର ଯୋଉ ପଇସା ଦଉଛି ପିଏମ କିଷାନରେ, ସେଟା କେନ୍ଦ୍ର କିଛି ନୂଆ ତାଲିକା କରିବାର ତାର ନାହିଁ। ତାଲିକା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଦେଇଛନ୍ତି ଏବଂ ସେ ତାଲିକା ନିର୍ବାଚନ ଆୟୋଗଙ୍କ ପାଖରେ ଉପଲବ୍ଧ ଯେ କୋଉମାନେ ବେନିଫିସିଆରୀ ପାଇବେ, ପଇସା ପାଉଛନ୍ତି।
ଆଚରଣ ବିଧି ଲାଗୁ ପରେ ଟଙ୍କା ଆସୁଛି, କିନ୍ତୁ କାଳିଆ ଯୋଜନାରେ ଟଙ୍କା ଯାଇପାରୁ
କାହା ପାଖକୁ? ତାଲିକା ଯାହାଙ୍କର ଅଛି। ଏବଂ ତାଲିକା ତାଙ୍କ ପାଖରେ ନାହିଁ, ଆଙ୍କ ନିଜ ପାଖରେ ନାହିଁ, ନିର୍ବାଚନ ଅଧିକାରୀଙ୍କ ଦେବା ଆଉ ଦୂରର କଥା।
ଗୋଟିଏ ଚିଠି କଥା କୁହାଯାଉଛି, ପାଖାପାଖି 5.64 ଲକ୍ଷ ଚାଷୀ ଏବଂ କିଛି କ୍ଷୁଦ୍ର ଚାଷୀ ଏବଂ କିଛି ନାମମାତ୍ର ଚାଷୀ,
2.5 ଲକ୍ଷ କ୍ଷୁଦ୍ର ଚାଷୀ, 5 ଲକ୍ଷ ନାମକୁ ମାତ୍ର ଚାଷୀ।
ଯେଉଁମାନେ ରବି ଫସଲ ପାଇଁ 2019ର ଦିଆଯାଇଥାନ୍ତା ବା 2018-19 ପାଇଁ ମାର୍ଜିନାଲ ଆଉ କ୍ଷୁଦ୍ର ଚାଷୀମାନଙ୍କୁ ଦିଆଯାଇଥାନ୍ତା। ତ ପ୍ରଶ୍ନ ଉଠୁଛି, ଏଇ ଲିଷ୍ଟ ଫାଇନାଲ କରାଯାଇଥିବା ସତ୍ତ୍ୱେ ଯେତେବେଳେ ଅଟକା ଯାଉଛି ବା ବାଧା ସୃଷ୍ଟି କରାଯାଉଛି, ନିରପେକ୍ଷ ନିର୍ବାଚନ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି?
ମୁଁ ସ୍ୱୟଂ ବାବୁ ଆପଣଙ୍କୁ ଏବେ ସ୍ପଷ୍ଟ କରାଇ ଦଉଛି। ପ୍ରଥମ ତାଲିକା ମାନେ ଆପଣ ତ ତୃତୀୟ ତାଲିକା କଥା କହିଲେ, 37 ଲକ୍ଷ କହିଲେଣି।
ପ୍ରଥମ ତାଲିକା, ହଁ।
ଏଟା ଭୁଲ ବୋଲି ଏଇନା ପ୍ରମାଣିତ କରିବି। ଆଦୌ ଏତେ ଲୋକଙ୍କୁ ଦିଆଯାଏ ନାହିଁ। ଆପଣ ଫିଲ୍ଡ ରିପୋର୍ଟ ନିଅନ୍ତୁ। କେତେ ଲୋକ? 9 ଲକ୍ଷ ତାଲିକା ଦେଇଛନ୍ତି କେନ୍ଦ୍ରକୁ। 9 ଲକ୍ଷ।
କାଗଜ
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
Please, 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 ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ।
9 ଲକ୍ଷ ତାଲିକା କେନ୍ଦ୍ରକୁ ଦେଇଛନ୍ତି ରାଜ୍ୟ ସରକାର।
ଆପଣଙ୍କୁ ପିଏମ କିଷାନ ନିଧି ଯୋଜନା ପାଇଁ 9 ଲକ୍ଷ ଚାଷୀ।
9 ଲକ୍ଷ। ଅର୍ଥାତ୍ ଯାହାକୁ ଯୋଉ ତାଲିକା ଦେବେ କେନ୍ଦ୍ରକୁ, କେନ୍ଦ୍ର କେବଳ ତାକୁ ଦେଇପାରିବ।
ମୋର ସେଇ ପ୍ରଶ୍ନ ଥିଲା। ମୋର ପ୍ରଶ୍ନ ଥିଲା, ତାଲିକା ସର୍ଟଲିଷ୍ଟ ହେବା ସତ୍ତ୍ୱେ କାଳିଆ ଯୋଜନା ପାଇଁ ଯୋଉ ବାବଦରେ କୃଷି ବିଭାଗ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଗୋଟିଏ ଚିଠି ଲେଖାଯାଇଥିଲା, ବୋଧହୁଏ ଯେଉଁ ସୂଚନା ଆମ ପାଖରେ ରହିଛି 23 ମାର୍ଚ୍ଚରେ, 24 ମାର୍ଚ୍ଚରେ ଗୋଟିଏ ରିପ୍ଲାଇ ଆସିଛି ବୋଲି କୁହାଯାଉଛି। ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପରାମର୍ଶ ଦିଆଯାଉଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହଟିବା ପରେ ଆପଣ ତାଙ୍କୁ ଟଙ୍କା ଡିସବର୍ସ କରିପାରିବେ ବା ଟଙ୍କା ପ୍ରଦାନ କରିପାରିବେ। ପ୍ରଶ୍ନ ଉଠୁଛି, ତାଲିକା ଯେତେବେଳେ ଆଗୁଆ ପ୍ରସ୍ତୁତ ହୋଇସାରିଛି, ତାଲିକା ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଶୀତଲେନି ମହାନ୍ତି, ତାହେଲେ ଟଙ୍କା ଦେବାରେ ବାଧକ କାହିଁକି ସୃଷ୍ଟି କରାଯାଉଛି? କାହିଁକି ଗୋଟିଏ ପ୍ରତିବନ୍ଧକ ଲଗାଯାଉଛି?
ମୁଁ ଆପଣଙ୍କୁ ସ୍ୱୟଂ ବାବୁ ସ୍ପଷ୍ଟ କରୁଛି, ନିର୍ବାଚନ କୋଡ ଅଫ କଣ୍ଡକ୍ଟ ଲାଗିବା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ତାଲିକା ଲୋକଙ୍କୁ ଟଙ୍କା ମିଳିନାହିଁ।
ନାଇଁ, ନାଇଁ।
ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟ ଯୋଉଟା ପ୍ରଥମ ତାଲିକା, ତାର ଟଙ୍କା ବି ମିଳିନାହିଁ। ଦ୍ୱିତୀୟ ପର୍ଯ୍ୟାୟ କଥା ଛାଡ, ତୃତୀୟ ଛାଡ।
ଟଙ୍କା ମିଳିନାହିଁ, ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ଆୟୋଗ
ଟଙ୍କା ମିଳିନାହିଁ ବୋଲି ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ରହିଛି।
ପ୍ରମାଣ ଦେଇଛୁ। ଏ ପ୍ରମାଣ ପ୍ରେସକୁ ଦେଇଛୁ। ନା
ମତେ ଗୋଟେ ଜିନିଷ ସ୍ୱୟଂ ବାବୁ, ନା ଭାରତୀୟ ଜନତା ପାର୍ଟି ପାଖରେ କେବେ ଏଭିଡେନ୍ସ ଥାଏ। ଏ 3 ଦିନ ତଳେ ଆପଣ ଦେଖିଲେ ଗୋଟେ ଜାଲି ଏଭିଡେନ୍ସ ଦେଖାଉଥିଲେ, ଧରା ପଡିଲେ, ଥାନା ଏବେ ଯିବାକୁ ଦୌଡ଼ିବାକୁ ପଡୁଛି।
ଏଟା ଗଣମାଧ୍ୟମକୁ ଦେଇଛୁ, ଗଣମାଧ୍ୟମକୁ ଦେଇଛୁ।
ଏଠି ବି ଆମେ ବାରମ୍ବାର କହୁଛୁ, ମଡେଲ କୋଡ ଅଫ କଣ୍ଡକ୍ଟରେ ଲାଗୁ ହବା ଯଥେଷ୍ଟ ପୂର୍ବରୁ ଲିଷ୍ଟ ରେଡି, ସବୁ ଜିନିଷ ଫାଇନାଲ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇସାରିଛି, ଫାଇନାନ୍ସିଆଲ ଆପ୍ରୁଭାଲ ହେଇସାରିଛି। କଣ କାରଣ ଅଛି ଯଦି ଆପଣ ବନ୍ଦ କରୁଛନ୍ତି, ଆମର ଓଡ଼ିଶାରେ ଯଦି ବନ୍ଦ କରୁଛନ୍ତି ଆପଣ କାଳିଆକୁ, ଆପଣ କୋଉ ବେସିସରେ ଆପଣ PM କିଷାନ ଯୋଜନାକୁ ଆଲାଉ କରିବେ?
PM କିଷାନ ନିଧି ଯୋଜନାରେ ଟଙ୍କା ଦିଆଯାଇ ପାରୁଛି।
ଦୁଇଟା ଦୋହରା ନିୟମ କେମିତି ସିଇଓ ଆଲାଉ କରିବ ଗୋଟେ ରାଜ୍ୟରେ?
ଶ୍ରୀଯୁକ୍ତ ସୁରଥ ମିଶ୍ର। ଶ୍ରୀଯୁକ୍ତ ସୁରଥ ମିଶ୍ର।
ନାଇଁ, ସେମିତି ହବ ହେଇପାରିବନି। ସେମିତି ଅଲଗା ଅଲଗା କଥା ହେଇପାରିବ ନାହିଁ।
ଆମେ ତ ସେଇଥିପାଇଁ ଆଶ୍ଚର୍ଯ୍ୟ।
ଯୋଉ ତାଲିକା ତାଙ୍କ ପାଖରେ ଉପଲବ୍ଧ, ସେମାନେ ପାଇବାକୁ ବାଧ୍ୟ।
କେମିତି?
ଏବଂ ତାଙ୍କୁ କେହି ତାଙ୍କ ପାଖରେ ତାଲିକା ନାହିଁ।
କେମିତି? ତାଲିକା ସିଇଓ କେମିତି କହିବେ?
ଆପଣଙ୍କ ପାଖରେ ବି ନାହିଁ।
ତାଲିକା ସିଇଓ କେମିତି କହିବେ ଯେ ପିଏମ କିଷାନଟା ଠିକ ଆଉ କୋଉଟା ଭୁଲ?
ତାଲିକା ନାହିଁ। କେବଳ ପ୍ରଚାର ପାଇଁ କହୁଛନ୍ତି, ଏତେ ଲୋକ ଟଙ୍କା ପାଇନାହାନ୍ତି। ନାଇଁ, ଆପଣ ତାଲିକା ଆପଣ ୱେବସାଇଟ କୁଆଡେ ଗଲା?
ନାଇଁ ନାଇଁ, ଆମ ଆମର ଯାହା ଅଛି ସବୁ ଠିକ ଅଛି।
ନାଇଁ, ଶୁଣନ୍ତୁ।
ଆମେ ବିଜେପି ର ଜଷ୍ଟିଫିକେସନ ଦରକାର ନାହିଁ।
ସ୍ୱୟଂ ବାବୁ।
ବିଜେପି ଜାଲି କାଗଜ ତିଆରି କରିବାରେ ମାହିର।
ମୁଁ କାଗଜ ଦେଖାଉନି। ଆପଣ ତାଲିକା କାହିଁ?
ସେଇଥିପାଇଁ ଆପଣ ଆଉ ଆମେ ଆପଣଙ୍କୁ କହିବାର କାରଣ ନାହିଁ।
କାହା ପାଖରେ ଅଛି?
ଆମର କହିବାର ଅଛି, ଆମର ଯୋଉ ନୀତି ନିର୍ଦ୍ଧାରକ ଯିଏ ହଉଛନ୍ତି ନ୍ୟୁଟ୍ରାଲ ବଡି, ସିଏ ହଉଛନ୍ତି ସିଇଓ। ଯଦି ସିଇଓ ପିଏମ କିଷାନ ଆଡକୁ ଟିଲ୍ଟ କରିପାରିବେ, ତାହେଲେ କାଳିଆ ଯୋଜନା କଣ ପ୍ରୋବ୍ଲେମ କଲା? କାହିଁକି ଓଡ଼ିଶାର ଚାଷୀମାନେ ସେମାନେ ତାଙ୍କର ବେନିଫିଟ ପାଇପାରିବେ ନାହିଁ?
ଗୋଟେ ସେକେଣ୍ଡ। ଶୀତଲ ଶୀତ ରଞ୍ଜିତ ଗୁରୁ, ପକ୍ଷପାତିତା ଏବଂ ନିରପେକ୍ଷ ଏଇ ଦୁଇଟି ଶବ୍ଦକୁ ନେଇ ବର୍ତ୍ତମାନ ଚର୍ଚ୍ଚା।
ମୁଁ ଦେଖନ୍ତୁ, ଏ ପାରସ୍ପରିକ ଇଏରେ ମୁଁ ଯାହା ଫ୍ୟାକ୍ଟ ତାକୁ କହୁଛି। ବର୍ତ୍ତମାନ କାଳିଆ ଯୋଜନା ହଉ କି ଏବଂ ପିଏମ୍ କିଷାନ ନିଧି ହଉ, ଯଦି ତାଙ୍କର ତାଲିକା ତିଆରି ହେଇଛି ଏବଂ ତାଲିକା ଯଦି ତିଆରି ସରିନାହିଁ, ଯଦି ଗାଇଡଲାଇନ୍ସ ଅନୁସାରେ ତାଙ୍କର ତାଲିକା ଆହୁରି ଲମ୍ବିବ କିମ୍ବା ଆହୁରି ବ୍ୟାପକ ହେବ, ସେଥିରେ ମଧ୍ୟ ସିଇଓଙ୍କର କିଛି କହିବାର ନାହିଁ କିମ୍ବା ଇଲେକ୍ସନ କମିଶନର କିଛି କହିବାର ନାହିଁ, କାରଣ ତାକୁ ନୀତିଗତ ନିଷ୍ପତ୍ତି ହେଇସାରିଛି, ଏଇ କ୍ୟାଟେଗୋରୀର ଲୋକମାନଙ୍କୁ କିମ୍ବା ଚାଷୀମାନଙ୍କୁ ଏ ସାହାଯ୍ୟ ଦିଆଯିବ। ପିଏମ୍ କିଷାନ ନିଧି ପାଇଁ ଗୋଟେ କ୍ୟାଟେଗୋରୀ ଅଛି ଏବଂ କାଳିଆ ଯୋଜନା ପାଇଁ ଗୋଟେ କ୍ୟାଟେଗୋରୀ ଅଛି। ତାକୁ 34 ଲକ୍ଷ, 35 ଲକ୍ଷ, 37 ଲକ୍ଷ, ଏଥିରେ କିଛି ଡଜଣ୍ଟ ମ୍ୟାଟର, ନମ୍ବର ତାକୁ ଆଦୌ ନୁହେଁ। ଏବଂ ଏହାକୁ ଯେତେବେଳେ ପର୍ଯ୍ୟନ୍ତ ସରକାର ତାର ଯେଉଁ ତାଲିକା କରିଛନ୍ତି, ତାଲିକାର ଯେଉଁ ପଇସା ଦେବା କଥା ତାକୁ ପଇସା ଦେବେ। ଏଥିରେ ସିଇଓ କିମ୍ବା ଇଲେକ୍ସନ କମିଶନ କୌଣସି କିଛି କହିବାର ନାହିଁ, କାହିଁକି ନା ନୀତିଗତ ନିଷ୍ପତ୍ତି ବହୁତ ଆଗରୁ ହେଇସାରିଛି। କେବଳ ଏହା ଗୋଟେ ରେଗୁଲାର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା।
ନୂଆ ତାଲିକା ଜାରି ହେଇପାରିବ ବା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିବ?
ତାଲିକା ବଢିପାରିବ। ତାଲିକା ଆହୁରି ବଢିପାରିବ, କାହିଁକି ନା କିନ୍ତୁ ଯଦି ଆଜି ଆପଣ 2 ଏକର ବାଲାକୁ ପୁଣି 3 ଏକର କରିଦେବେ କିମ୍ବା ଅଧା ଏକର କରିଦେବେ, କୌଣସି ଗାଇଡଲାଇନ ଯଦି ଚେଞ୍ଜ କରୁଛି, ତାକୁ ଆପଣ କରିପାରିବେ।
ନୀତିଗତ ନିଷ୍ପତ୍ତି କିଛି ନିଆଯାଇ ପାରିବ ବଟ୍ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇପାରିବ।
ନୀତିଗତ ନିଷ୍ପତ୍ତି କିଛି ନେଇପାରିବେ। ଯାହା ନିଆଯାଇଛି।
ଯେଉଁ ବେସିସ୍ରେ ଆପଣଙ୍କର ଗୋଟେ ବେନିଫିସିଆରୀ ଲିଷ୍ଟ ତିଆରି ହେବା କଥା, ସେ ବଢ଼ି ବି ପାରିବ, କମି ବି ପାରିବ। ସେଇଟା ଆଡମିନିଷ୍ଟ୍ରେଟିଭ କାମ ଆପଣଙ୍କର। କିନ୍ତୁ ଯଦି କିଛି ପଲିସି ଡିସିଜନ ହେବ, ପୁଣି ଯଦି କ୍ରାଇଟେରିଆ ବଦଳିଯିବ, ଟଙ୍କା ବଢ଼ିଯିବ କିମ୍ବା କମିଯିବ, ଏ କଥା ଆପଣ କରିପାରିବେ ନାହିଁ। ଏଇଟା ହେଉଛି ଫ୍ୟାକ୍ଟ।
ସାର୍, ଗୋଟିଏ ଦିଗ, ଯେଉଁ ଚିଠି କଥା କୁହାଯାଉଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି, ସେଥିରେ ଲାଷ୍ଟ ପାରାରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଉଛି, "In order to uphold the provisions of Model Code of Conduct in letter and spirit, government may consider to cover these beneficiaries and disburse the assistance after the period of Model Code of Conduct period is over." ଅର୍ଥାତ୍ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କାର୍ଯ୍ୟ ସମ୍ପୂର୍ଣ୍ଣ ନ ସରିବା ପର୍ଯ୍ୟନ୍ତ ସରକାରଙ୍କୁ ଏଥିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ତାପରେ ଟଙ୍କା ହିଁ ଆପଣମାନେ ଡିସବର୍ସ କରିପାରିବେ।
ନାଇଁ, ଯଦି ସିଓ ଏ ପ୍ରକାର ପରାମର୍ଶ ଦେଇଛନ୍ତି, ଏ ପ୍ରକାର ଗାଇଡଲାଇନ୍ସ କରିଛନ୍ତି, ତେବେ ଭୁଲ। ୟା ଉପରେ ଆପଣ ଚ୍ୟାଲେଞ୍ଜ କରିପାରିବେ ନିଶ୍ଚିତ ଭାବରେ। କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଦଳ କିମ୍ବା ଗୋଟିଏ ପାର୍ଟି କିମ୍ବା ଗଭର୍ଣ୍ଣମେଣ୍ଟ ନିଜେ ଯାଇପାରିବେ, କାହିଁକି ନା it is an administrative ପ୍ରକ୍ରିୟା। ଏଥିରେ କୌଣସି କିଛି, କାହିଁକି ନା ଯଦି ଆଜି ଯାହା ଆସିଛି, ଆପଣଙ୍କର କଲ୍ୟାଣ ସିଂ ନିଜେ ମୋଦିଙ୍କ ପ୍ରଚାର କରୁଛନ୍ତି, ମୋଦିଙ୍କୁ ଭୋଟ ଦିଅ କହୁଛନ୍ତି, ସେ ଭାୟୋଲେସନ ଅଫ କୋଡ ନିଶ୍ଚିତ ଭାବରେ। କିମ୍ବା ଯଦି ଗୁଜରାଟରେ ଆପଣଙ୍କର ଯାଉଛି, ଆପଣଙ୍କର ଏୟାର ଇଣ୍ଡିଆ ଟିକେଟ ସହିତ ମୋଦିଙ୍କ ଫଟୋ ଏବଂ ରୂପାନୀଙ୍କ ଫଟୋ ଯାଉଛି, ସେ କୋଡ।
ଏବଂ ଆଜି ବିଏସ୍ଏନ୍ଏଲ୍ ଉପରେ ଆଲିଗେସନ ଉଠି ବିଜୁ ଜନତା ଦଳ ତରଫରୁ ଏବଂ ସିଇଓଙ୍କ ନିକଟକୁ ଯାଉଛନ୍ତି ଏବଂ ଯେଉଁ କଲର ଟ୍ୟୁନ୍ ରହିଛି ତା ଗୋଟିଏ ପ୍ରଚାର ପ୍ରସାରର ଗୋଟେ ମାଧ୍ୟମ ସାଜିଛି ବୋଲି କୁହାଯାଉଛି।
ଯୋଉ ବେନିଫିସିଆରୀ ଲିଷ୍ଟ ତିଆରି ହେଇସାରିଛି, ତାଙ୍କୁ ଡିସବର୍ସମେଣ୍ଟ ଯଦି ଅଛି, ସେ ଡିସବର୍ସମେଣ୍ଟ ହେଇପାରିବ। ଏବଂ ଏହା ଯଦି ସିଓ ଦେଇଛନ୍ତି ତାଙ୍କର ଚିଠିରେ, ମୁଁ ବୁଝିପାରିଲି ସିଓ ଦେଇନଥିବେ ମୁଁ ଭାବୁଛି। ଯଦି ଦେଇଥିବେ, ଏ ଭୁଲ। କାହିଁକି ନା ଯଦି କୋଡ୍ ଅଫ୍ କଣ୍ଡକ୍ଟରେ ଯଦି କିଛି ଆପଣଙ୍କର ନୂଆ ପଲିସି ଡିସିଜନ ହେଲା, କିଛି ଗାଇଡଲାଇନ ବଦଳିଲା, କ୍ରାଇଟେରିଆ ବଦଳିଲା, ତାହେଲେ ନିଶ୍ଚିତ ଭାବରେ ଖିଲାପ ହେବ।
ଅର୍ଥାତ୍ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଦର୍ଶକମାନଙ୍କ ପାଇଁ ଅତି ସାଧାରଣ ଭାଷାରେ ଯଦି 65 ଲକ୍ଷ ଚାଷୀ ପରିବାରକୁ ବା ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଟଙ୍କା ପଠାଯିବ ବୋଲି ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି ଏବଂ 30 ଲକ୍ଷ ଲୋକଙ୍କ ପାଖକୁ ଯାଇଛି, ବାକି 35 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ଚାହିଁଲେ ଟଙ୍କା ଦେଇପାରିବେ, ଏଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ। ଏଇଟା କରେକ୍ଟ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ?
କ'ଣ? ହଁ, ନିଶ୍ଚିତ ଭାବରେ।
ମୁଁ ଜାଣିବାକୁ ଚାହୁଁଥିଲି ଯଦି କାଳିଆ
ଆଗରୁ ଯଦି ହେଇସାରିଛି ସବୁ, ଆପଣଙ୍କର କ୍ରାଇଟେରିଆ ଯଦି ବଦଳି ନାହିଁ, ନୀତି ଯଦି ବଦଳି ନାହିଁ, ଏମାଉଣ୍ଟ ବଦଳି ନାହିଁ, ତେବେ ଏ ଠିକ୍ ଅଛି, ଏଥିରେ କୌଣସି ଅସୁବିଧା ନାହିଁ ଏବଂ ଦେଇପାରିବେ। ଏଇଟା ଆପଣଙ୍କ ପିଏମ୍ କିଷାନ ନିଧିରେ ବି ଯୋଉ ଆପଣ କ୍ରାଇଟେରିଆ ଅଛି, ଯଦି 9 ଲକ୍ଷ ଦେଇଛନ୍ତି, ସେ 9 ଲକ୍ଷକୁ ଆଜି ଆହୁରି ଆପଣ 20 ଲକ୍ଷ ବି କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେ ତ ସୁରତ ବିଶ୍ୱାଳ, ଚାଷୀମାନଙ୍କ ପାଇଁ କେନ୍ଦ୍ର ବା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବାଧକ ସାଜୁଛି କିମ୍ବା କେନ୍ଦ୍ର ସରକାର ବାଧକ ସାଜୁଛନ୍ତି କିମ୍ବା ମୁଖ୍ୟ ନିର୍ବାଚନ ଅଧିକାରୀ ବାଧକ ସାଜୁଛନ୍ତି କି, ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ ଉଠାଇଛି?
ଏଭଳି ଏକ ମାନେ ଧାରଣା ସୃଷ୍ଟି କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି, ସେଭଳି କିଛି ନୁହେଁ। ଏଇଥିପାଇଁ ମୁଁ କହୁଛି, ନିର୍ବାଚନ ଅଧିକାରୀଙ୍କ ତରଫରୁ ତ ଉତ୍ତର ମୁଁ ଦେବାକୁ ନାହିଁ। ନିର୍ବାଚନ ଅଧିକାରୀ ବା ବିଜୁ ଜନତା ଦଳ ନା ରାଜ୍ୟ ସରକାର, ମୁଁ ପ୍ରଶ୍ନ କରିବାକୁ ଆପଣଙ୍କୁ ଚାହୁଁଛି। ଯୋଜନାଟା ବିଜୁ ଜନତା ଦଳର ନୁହେଁ, ଯୋଜନାଟା ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ଅଧିକାରୀ ଆଉ ନିର୍ବାଚନ ଅଧିକାରୀ ଜାଣିଥିବେ ତାଙ୍କର ଟେକ୍ନିକାଲିଟି କ'ଣ, କୋଉଠି ଅସୁବିଧା ହେଇଛି, ସିଏ କ'ଣ ଲେଖିଲେ, ଇଏ କ'ଣ ଲେଖିଲେ। କିନ୍ତୁ ଏଇଟା ଅଭିଯୋଗ କରୁଛି ବିଜୁ ଜନତା ଦଳ। ତେଣୁ ମୋର କହିବା କଥା, ହଁ।
ସରକାରୀ ଦଳ। ସରକାର ନୁହଁ, ସରକାରୀ ଦଳ।
ବାସ୍। କିନ୍ତୁ ଯୋଜନା ସମ୍ପର୍କରେ, ଟେକ୍ନିକାଲିଟି ସମ୍ପର୍କରେ ସରକାର ଏବଂ ନିର୍ବାଚନ ଅଧିକାରୀଙ୍କ ଭିତରେ କଥାବାର୍ତ୍ତା ହେବା କଥା। ଯୋଉ କଥା ଶ୍ରୀଯୁକ୍ତ ଗୁରୁ କହିଲେ, କୋଉ ଟେକ୍ନିକାଲ କଥାରେ କିଏ କାହାକୁ କହୁଛି, ମୁଁ କିନ୍ତୁ ଦୂରରୁ ଥାଇକି ଏତିକି ଜାଣୁଛି, ଯଦି ଇଏ 30 ଲକ୍ଷ ଲୋକଙ୍କୁ ଦେଇଥାନ୍ତେ, ତାଲିକା କେନ୍ଦ୍ରକୁ ବି ଦେଇଥାନ୍ତେ ଏବଂ ସେମାନେ କେନ୍ଦ୍ର ପଇସା ପାଇଥାନ୍ତେ। କେନ୍ଦ୍ର ପଇସାରୁ ଓଡ଼ିଶାର ଚାଷୀ ଯୋଉ ବଞ୍ଚିତ ହେଲା, ତାହେଲେ ମୁଁ କହିବି ଏଟା ବିଜୁ ଜନତା ଦଳ ଜାଣି ଜାଣି କରିଛି କି? ଆପଣ ତ ସେ କଥାର ଉତ୍ତର, ଯଦି ପ୍ରଥମ ପର୍ଯ୍ୟାୟ ଲୋକ ପଇସା ପାଇନି, 30 ଲକ୍ଷ ପାଇଲେ କେତେବେଳେ? ଯଦି ପାଇଲେ, ସେ କଥା କେନ୍ଦ୍ର ସରକାରଙ୍କ ପାଖରେ କାହିଁକି ତାଲିକା ନାହିଁ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 30 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଏହା ମଧ୍ୟ ବର୍ତ୍ତମାନ ସମୟରେ ଭ୍ରମାତ୍ମକ ତଥ୍ୟ ଶାସକ ଦଳ ତରଫରୁ।
ସ୍ପଷ୍ଟ ଭାବରେ ମୁଁ କହୁଛି ଏଇଟା ଆପଣ ଯାଇକି ଫିଲ୍ଡରେ ବୁଝନ୍ତୁ। ଯାଇ ନାହିଁ, ପ୍ରତି ଗାଁରେ ବୁଝନ୍ତୁ। 10% ଲୋକରୁ ଅଧିକା କୋଉ ଗାଁରେ ପାଇନାହାନ୍ତି?
ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମୁଁ ବାରମ୍ବାର କହୁଛି, ବିଜେପିର ସିଲେକ୍ଟିଭ ଆମନେସିଆ ହେଇଯାଇଛି।
କାଳିଆ ଟଙ୍କା ଗୋଟେ ପଲିଟିକାଲ ଗିମିକ୍।
ସିଏ ଜାଣି ଜାଣିକିରି ଜିନିଷ ଭୁଲୁଛନ୍ତି ଟ୍ୟାମ୍ପର କରିବାର ଉଦ୍ଦେଶ୍ୟରେ। ଆଉ ମୁଁ ବାରମ୍ବାର ତାଙ୍କୁ ଆଉଥରେ କରେକ୍ଟ କରୁଛି, ସୁରତ ଭାଇ, 30 ଲକ୍ଷ ନୁହେଁ, 35 ଲକ୍ଷ ହିତାଧିକାରୀ ୟାର ବେନିଫିସିଆରୀ ହେଇଗଲେଣି।
35 lakhs।
ମୁଁ 35 ଡାଇରେକ୍ଟ ଯାଇଛି ଭାରି।
ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଏଥିରେ କୌଣସି ଗୋଟେ ସିଙ୍ଗଲ ନମ୍ବର ବି କମିବ ନାହିଁ।
ଆଉ ଏଇଟା ଯୋଉ ପ୍ରୋସେସ ଆମେ ଫଲୋ କରୁଛୁ, ଏକ୍ଜାକ୍ଟଲି ଆମକୁ ଦେଖିକିରି ପିଏମ କିଷାନ ସେଇ ପ୍ରୋସେସ ଫଲୋ କରୁଛି।
ଓକେ ସାର୍, 35 ଲାକ୍ସ ଚାଷୀଙ୍କର ଡାଟାବେସ୍ ରାଜ୍ୟ ସରକାରଙ୍କ ପାଖରେ ରହିଛି ଆଉ ସେଇ ସମାନ କନସର୍ନ ଡିପାର୍ଟମେଣ୍ଟ ଅଛି ଆଣ୍ଡ ସେଇ ସମାନ 35 ଲାଖ ଚାଷୀଙ୍କର ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ରହିଛି କି ପିଏମ କିଷାନ ନିଧି ଯୋଜନା ପାଇଁ?
ଆଉ concerned department ରେ ଅଛି। ଅଛି। କେନ୍ଦ୍ର ସରକାର ଯେତିକି ମାଗିଥିଲା ହିତାଧିକାରୀ, ତାଙ୍କୁ ଗୋଟେ ହିତାଧିକାରୀ ଲିଷ୍ଟ ଦିଆ ହେଇଥିଲା।
ଯେତିକି ମାଗିଥିଲେ।
ଯେତିକି ମାଗିଥିଲେ। ଆଉ କେନ୍ଦ୍ର ସରକାରର ମାନେ ମୂଳରୁ ତାଙ୍କର ଆଭିମୁଖ୍ୟ ହେଲା ଓଡ଼ିଶା ବିରୋଧୀ ଆଭିମୁଖ୍ୟ।
ସେ 45 ଲକ୍ଷ ରଖିଥିଲେ।
ଆପଣ ଗୋଟେ ମିନିଟ, ଗୋଟେ ମିନିଟ ସୁରତ ଭାଇ।
ଗୋଟେ ସେକେଣ୍ଡ ସାର୍। ଯେତିକି ଯେତିକି ତାଲିକା ମାଗିଥିଲେ, ଅର୍ଥାତ୍ ସେ ମଧ୍ୟ କେନ୍ଦ୍ର ସରକାର ଫେଜ ବାଇ ଫେଜ ଟଙ୍କା ଦେବା ପାଇଁ ଚାହୁଁଥିଲେ।
ଆପଣଙ୍କର କାଳିଆ ଯୋଜନା ଆରମ୍ଭରୁ ଫେଜ ବାଇ ଫେଜ ସେ ଜିନିଷ ଚାହୁଁଥିଲେ।
At a time ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ ଚାହୁଁନଥିଲେ।
ଆଉ ସେମାନେ ବି ନା, ତାଙ୍କର ଏଇ ଯୋଉ ଯୋଜନା ଦେଖିକିରି କରିଛନ୍ତି। ଆଉ ମନ୍ଦ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିର ଯେ କାଳିଆ ଯେହେତୁ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକେ ତାର ବେନିଫିସିଆରୀ ହଉଛନ୍ତି, ତାକୁ କଣ କରିକିରି ବ୍ଲକ୍ କରାଯିବ। ଆମର ଯୋଉଟା ମୁଁ ତ ସେୟା କହୁଛି ଯେ ଆପଣ ଭାରତୀୟ ଜନତା ପାର୍ଟି କଣ ଉତ୍ତର ଦବ? ଆମେ ସିଇଓ କୁ କହିବାର କାରଣ ଦୁଇଟି ଯୋଜନା। ଗୋଟେ ଯୋଜନା ଆମର ଯୋଉଟା ଆଗରୁ ଇମ୍ପ୍ଲିମେଣ୍ଟ ହଉଛି, ବେନିଫିସିଆରୀଙ୍କ ପାଖରେ ପହଞ୍ଚି ଗଲାଣି। ଆଉ ଗୋଟେ ଯୋଜନା ପିଏମ କିଷାନ ଯୋଜନାଟେ ଅଛି। ଆପଣ ଆମକୁ ବ୍ଲକ୍ କରୁଛନ୍ତି ମଡେଲ କୋଡ ଅଫ କଣ୍ଡକ୍ଟର ଆଳ ଦେଖେଇକିରି, କିନ୍ତୁ ଆପଣ ପିଏମ କିଷାନ ଯୋଜନାକୁ ଆଲାଉ କରୁଛନ୍ତି।
ସାର୍, କାଳିଆ ଯୋଜନା ବନ୍ଦ କରିବା ବା ସିଇଓଙ୍କ ପକ୍ଷପାତିତାକୁ ନେଇ ବର୍ତ୍ତମାନ ସମୟରେ ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯିବେ ବୋଲି ଦଳ ତରଫରୁ କୁହାଯାଉଛି। ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯିବେ।
ନିଶ୍ଚିତ ଭାବେ।
ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଏଭଳି ସ୍ଥିତିରେ ସୃଷ୍ଟି କରାଯିବା ଗୋଟେ ଗଣତନ୍ତ୍ରର ସବୁଠାରୁ ବଡ ପର୍ବ ଉପରେ ପ୍ରଶ୍ନବାଚୀ ତିଆରି କରୁଛି କି?
ନିଶ୍ଚିତ ଭାବେ। ନା, ଏଇଟା ଗଣତନ୍ତ୍ରର ପର୍ବକୁ ଆହୁରି ଆମେ ସତର୍କ ଥାଇକିରି ଦେଖାଉଛୁ ଲୋକଙ୍କ ପାଖରେ। ସତର୍କ କଣ, ଆପଣ ଦେଖନ୍ତୁ, ଯୋଉ ଚାରି ଫେଜ ନିର୍ବାଚନ ହେଲା।
ସାର୍, ମୁଁ one second, sir, one second, ମୁଁ କେବଳ ଏତିକି ପଚାରିବାକୁ ଚାହୁଁଛି, ବିଜେପୁର ବାଇ ଇଲେକ୍ସନ ସମୟରେ ସେତେବେଳେ ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ, ତାଙ୍କ ଉପରେ ତାଙ୍କୁ ପକ୍ଷପାତିତା କରାଯାଉଛି ବୋଲି ଅଭିଯୋଗ କରାଗଲା।
ଗୋଟେ
ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟ ଅଭିଯୋଗ ପହଞ୍ଚିଲା ଏବଂ ମୁଖ୍ୟ ନିର୍ବାଚନ କମିଶନ ତିନି ଅଧିକାରୀଙ୍କର ନାଁ ଜାଣିବାକୁ ଚାହିଁଲେ ରାଜ୍ୟ ସରକାରଙ୍କ ଠାରୁ ଏବଂ ଯୋଉ ନାଁ ଭିତରେ ସୁରେନ୍ଦ୍ର କୁମାରଙ୍କର ନାଁ ମଧ୍ୟ ଥିଲା ଆଉ ଦୁଇ ଜଣ ଅଫିସରଙ୍କ ସହିତ। ଅର୍ଥାତ୍ ରାଜ୍ୟ ସରକାର ସେହି ସମୟରେ ତିନି ଅଧିକାରୀଙ୍କର ନାଁ ଦେବା ଅର୍ଥ ଇଏ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିପାରିବେ। ଏଇ 2 ବର୍ଷ ଭିତରେ କାହିଁକି ବିଜୁ ଜନତା ଦଳକୁ ଲାଗୁଛି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି ସେ ସ୍ୱଚ୍ଛତାର ସହିତ, ନିରପେକ୍ଷତାର ସହିତ କାର୍ଯ୍ୟ କରୁନାହାନ୍ତି?
ମୁଁ କୌଣସି ବ୍ୟକ୍ତି ବିଶେଷକୁ ପିନ୍ ପଏଣ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଭଲ ଭାବେ ଜାଣିଛି, ଯୋଉଟା ଆପଣ ବି ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେତେ ବିରୋଧୀ ଦଳ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ ହିନସ୍ତିଆ ୱେରେ ଟ୍ରିଟ୍ କଲେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଆନନ୍ଦ ମିଳେ। ଆପଣଙ୍କର ପ୍ରତ୍ୟେକ ଯୋଉ ଜାଗାରେ ବିରୋଧୀ ଦଳ ସରକାର ଅଛି, ତାଙ୍କ ଭିତରେ ପୋକ୍ କରିକିରି ତାଙ୍କୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ, ଯେମିତି ଗଭର୍ଣ୍ଣାନ୍ସ ହେଇପାରିବ ନାହିଁ। ଓଡ଼ିଶା କ୍ଷେତ୍ରରେ କଣ ହେଲା?
ଆପଣ ଦିଲ୍ଲୀ ଗଲେ, ଆପଣ ଦିଲ୍ଲୀ ଯିବେ?
ମୁଁ ଆପଣଙ୍କୁ କହୁଛି, ଓଡ଼ିଶା କ୍ଷେତ୍ରରେ ଯେହେତୁ ଆମେ ପାୟନିୟର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ କାଳିଆ ଯୋଜନା, ଡେ ୱାନ୍ ରୁ ଭାରତୀୟ ଜନତା ପାର୍ଟି ତାକୁ ଈର୍ଷା କରୁଛି ଯେ କୃଷକଙ୍କ ପାଖରେ ନ ପହଞ୍ଚୁ।
ସାର୍, ଆପଣ ଦିଲ୍ଲୀ ଯିବେ। ସାର୍, ଆପଣ ଦିଲ୍ଲୀ ଯିବେ, ଆପଣ ମାନେ ୟାକୁ ନେଇ ଦିଲ୍ଲୀରେ ଫେରା ଦେବେ।
ମୋ କଥା ଶୁଣନ୍ତୁ, ଗୋଟେ ଡେମୋକ୍ରାଟିକ ଏଷ୍ଟାବ୍ଲିଶମେଣ୍ଟରେ ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ଆମ ରାଜ୍ୟ ପାଇଁ ଯୋଉ ପଟ ବାଟରେ ହକ୍ ହାସଲ କରିହବ, ଆମେ ତା ପାଇଁ ଚେଷ୍ଟିତ ଅଛୁ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯଦି ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଉଛନ୍ତି ବା ଆପଣ କହିଲେ ଆଇନଗତ ବାଟ ମଧ୍ୟ ରହିଛି, ୟାର କିଛି ସୁଫଳ ମିଳିବ କି ନା ଏ ପ୍ରକ୍ରିୟା ଠିକ ସେଭଳି ବିଳମ୍ବିତ ଯେଉଁଭଳି ଭାବରେ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ନିର୍ବାଚନ ଆଚରଣ ବିଧିରେ ଉଲ୍ଲଂଘନ ହେଲେ ରାଜନୈତିକ ଦଳ, ରାଜନେତାଙ୍କ ବିରୁଦ୍ଧରେ ଯେମିତି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ, କୌଣସି ଆପଣଙ୍କର ଯେଉଁ ଅମଲାତନ୍ତ୍ର ବିରୁଦ୍ଧରେ ମଧ୍ୟ ଆଜି ଆଖିଦୃଶ୍ୟ କାର୍ଯ୍ୟାନୁଷ୍ଠାନ ହେବାର କୌଣସି ନଜିର ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ବିରୁଦ୍ଧରେ ଏଫଆଇଆର ହେଇଥିଲା, କିଛି ହେଲାନି। ମମତା ଦିଦିଙ୍କ ବିରୁଦ୍ଧରେ ହେଇଥିଲା, କିଛି ହେଲାନି। ଇଭିନ୍ ପ୍ରଧାନମନ୍ତ୍ରୀ ନିଜେ ଗୋଟେ କାର୍ଡ ଧରିକରି ଯାଇଥିଲେ, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇଥିଲା, କିଛି କାର୍ଯ୍ୟାନୁଷ୍ଠାନ ହେଲା କି? ସେଥିପାଇଁ ଆଚରଣ ବିଧି ଏଟା ହେଲା ଟୁଥଲେସ୍ ଟାଇଗର, ଏଥିରେ କୌଣସି କିଛି ନାହିଁ। କିନ୍ତୁ ନୈତିକତାର ଯେଉଁ ହେଲା ବର୍ତ୍ତମାନ, କିନ୍ତୁ ଗୋଟିଏ କଥା ମୁଁ କେବଳ ଏଠି ଫ୍ୟାକ୍ଟ ଦୃଷ୍ଟିରୁ ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହେଁ ଯେ କିଷାନ ନିଧି ଯୋଜନାର ଯେଉଁଟା ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ତାର ଗାଇଡ଼ଲାଇନ୍ସ ଅଲଗା ଏବଂ କାଳିଆର ଗାଇଡ଼ଲାଇନ୍ସ ଅଲଗା। ସେଥିପାଇଁ ଏତିକି 9 ଲକ୍ଷ ଦିଆଗଲା, ଆଉ କାହିଁକି ଦିଆଗଲା ନାହିଁ, ଏଇଟା କହି ଏଇ ଗାଇଡ଼ଲାଇନ୍ସ ଅଲଗା, ୟାର 9 ଲକ୍ଷରୁ ଆହୁରି ଅଧିକ ବି ହେଇପାରନ୍ତି। ତାଙ୍କର ଗାଇଡ଼ଲାଇନ୍ସ ଅଲଗା, ସେଥିରେ ଭୂମିହୀନ ଶ୍ରମିକ ଅଛନ୍ତି, ଅନ୍ୟ ଲୋକ ଅଛନ୍ତି। ଏଠି କେବଳ 2 ହେକ୍ଟର ଜମି 2 ହେକ୍ଟର ଜମି, 5 ହେକ୍ଟର ତାଙ୍କର ଥିବ।
ଏବଂ କାହା ପାଖରେ କେତେ ଜମି ଅଛି ତାର ତାଲିକା ମଧ୍ୟ ବା ଡାଟାବେସ୍ ତିଆରି କରିବା ମଧ୍ୟ ସମୟ ସାପେକ୍ଷ।
ସମୟ ସାପେକ୍ଷ।
ଏବଂ ରାଇଟ ବନ୍ଧୁ ଲାଗୁ କରିବା ବେଳେ ପାଖାପାଖି ଗୋଟିଏ ବର୍ଷରୁ ଅଧିକା ସମୟ ଲାଗିଥିଲା।
କିନ୍ତୁ ଏଇ ଯୋଉ ସମାନ ଆପଣଙ୍କର ତାଲିକା ହେଇପାରିବନି, ତାଲିକା ନିଶ୍ଚିତ ଭାବରେ ଡିଫର କରିବ। ଏମାନଙ୍କର ଗୋଟେ ସଂଖ୍ୟା ଆସିବ, କାଳିଆ ଯୋଜନାର ଗୋଟେ ସଂଖ୍ୟା ଆସିବ, ବେନିଫିସିଆରୀ ଲିଷ୍ଟ ନିଶ୍ଚିତ ଭାବରେ ଅଲଗା ଅଲଗା ହେବ, ଏଥିରେ ସମାନ ହେବନି। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିବି, ମୁଁ କାହାରି ନାଁ ନେବାକୁ ଚାହୁଁନି। ଯେତେବେଳେ କାଳିଆ ଯୋଜନା ଜାରି ହେଲା, ସେତେବେଳେ ଆଉ ଗୋଟେ ବି କଥା ମୋତେ କୁହାଯାଇଥିଲା, ତାକୁ ଟିକେ ମନେ ପକାଇ ଦେବାକୁ ମୁଁ ଚାହୁଁଛି, କାହିଁକିନା ରାଜନୀତି ସହିତ ସମ୍ପର୍କ ଅଛି। ସେତେବେଳେ କଣ୍ଟିଜେନ୍ସି ଫଣ୍ଡରୁ ଯେଉଁ ଆସିଗଲା ଏବଂ ବାତ୍ୟା ବନ୍ୟାର ପାଣ୍ଠିରୁ ଏଇଟା ଲାଗିଗଲା, ଏଇଟା ସେତେବେଳେ ବି ଏମିତି ଗୋଟେ ପ୍ରଚାର କରାଯାଇଥିଲା। ଏମିତି ପ୍ରଚାରଟା ସବୁବେଳେ ହେଉଛି। ଏବଂ ଦୁଇଟା ମୁଁ କହୁନି, ରାଜନୀତିରେ ଯେତେବେଳେ ପ୍ରପାଗାଣ୍ଡା ହୁଏ, ପ୍ରଚାର ହୁଏ, ସତ୍ୟ ସବୁଠାରୁ ସବୁବେଳେ ହିଁ ଭିକ୍ଟିମ୍ ହୁଏ। ଏଇଟା ହିଁ ଏଇ କାଳିଆ ଯୋଜନା କୁହନ୍ତୁ, ପିଏମ୍ କିଷାନ ନିଧିରେ ହେଉଛି ଏବଂ ଏ ରାଜନୈତିକ ପ୍ରଚାର ଏବଂ ଦୋଷାରୋପ ଭିତରେ, ପ୍ରତ୍ୟାରୋପ ଭିତରେ ପ୍ରକୃତରେ ଯେଉଁ ସ୍ୱାର୍ଥ, ଯେଉଁ ପ୍ରସଙ୍ଗ, ସେ ଲୁଚି ଯାଉଛି।
ସାର୍, କାଳିଆକୁ ବିରୋଧ ବା କୃଷକଙ୍କ କ୍ଷେତ୍ରରେ ଆଜିର ଦିନରେ ଆମେ ଗୋଟିଏ ପଲିଟିକାଲ ଟୁଲ୍ ହିସାବରେ ସେମାନଙ୍କୁ ବ୍ୟବହାର କରାଯାଇଛି। ସେମାନଙ୍କର ବିକାଶ, ସେମାନଙ୍କର ସାମଗ୍ରିକ ଉନ୍ନତି ଏ ଦିଗ ଅପେକ୍ଷା ଆମେ ସେମାନଙ୍କୁ ରାଜନୈତିକ ଦିଗରେ ବ୍ୟବହାର କରିବା ପାଇଁ ଯଥେଷ୍ଟ ଉଦ୍ୟମ କରୁଛେ। କାଳେ କାଳିଆ ଯୋଜନା କୋଉ ରାଜନୈତିକ ଦଳକୁ ଫାଇଦା ଦେବ, କାଳେ ପିଏମ୍ କିଷାନ ନିଧି ଯୋଜନା ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଫାଇଦା ଦେବ, ତାକୁ ନେଇ କାଲକୁଲେସନ କରାଯାଉଛି।
ଏଇ ଯୋଉ ଛକା ପଞ୍ଜା, ରାଜନୈତିକ ଛକା ପଞ୍ଜା ଭିତରେ ଆପଣଙ୍କର ଗୋଟିଏ ହେଇଗଲେ ଚାଷୀମାନେ ଏବଂ ଯେଉଁ ଡିଷ୍ଟ୍ରେସ୍, ସମସ୍ତେ କହୁଛନ୍ତି ଚାଷୀ ଡିଷ୍ଟ୍ରେସ୍ ରେ ଅଛି ଏବଂ କୃଷିର ସଙ୍କଟ ଅଛି, କିନ୍ତୁ ସଙ୍କଟ ଯେଉଁ ସମାଧାନର ଯାହା ବି କରାଯାଉଛି, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଆଜି ଆହୁରି ଘୋଷଣା ହେଇଗଲା, ତାକୁ କହିଲେଣି ନେ ବ୍ଲଫ୍ ବୋଲି ରାହୁଲ ଗାନ୍ଧୀ ଗୋଟେ କହିଛନ୍ତି।
ରାହୁଲ ଗାନ୍ଧୀଙ୍କର।
କଂଗ୍ରେସ ବି ଏଥିରେ ଗୋଟେ ଅଛି, ସେମାନେ କହିଲେ ନା 72,000 ଟଙ୍କା ଆମେ 20% ଯେଉଁ ପୋରେଷ୍ଟ ଅଫ୍ the ପୋର ତାଙ୍କୁ ଆମେ ଦେବୁ। ସେମାନେ ତାଙ୍କର କରିଛନ୍ତି। ୟାକୁ ବିଜେପି ବର୍ତ୍ତମାନ କହୁଛି ନା ଏଇଟା ବ୍ଲଫ୍, ଏଇଟା ହେଇପାରିବନି। 15 ଲକ୍ଷ ଟଙ୍କା ଯେତେବେଳେ ଦିଆଯାଉଥିଲା ସେତେବେଳେ ସେଟା ଠିକ୍ ଥିଲା, ବର୍ତ୍ତମାନ 72,000 ଟଙ୍କା ଦିଆଯିବା କଥା ଯେତେବେଳେ କୁହାଲା, ଏଇଟା ବ୍ଲଫ୍ ହେଇଗଲା। ଏମିତି ଯେତେବେଳେ ଚାଲେ ଆପଣଙ୍କର ଯୋଉ ବି ଦଳ ହଉ।
ତ ନିର୍ବାଚନ ସମୟରେ କାଲକୁଲେସନ କରାଯାଏ କାହା ବୟାନ ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ କାହାର ଯୋଜନା ଲୋକମାନଙ୍କୁ ପ୍ରଭାବିତ କରିବ, ସେଇ ଆଧାରରେ ହିସାବ କିତାବ କରାଯାଏ।
ଗୋଟିଏ କଥା କହିବି ନା ସାର୍, ଏଣ୍ଟାୟାର ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ବିଶ୍ୱସନୀୟତା ଏମିତି ହରାଇ ସାରିଛନ୍ତି ଯେ କୌଣସି ପ୍ରକାର ପ୍ରତିଶ୍ରୁତି ଆଉ ଲୋକ ସିରିୟସଲି ନଉନା।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଲାଷ୍ଟ 2 ମିନିଟ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁବି, ଖାସ କରି ରାଜନୈତିକ ଦୃଶ୍ୟପଟରେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟା ଫଳରେ ମିଳୁଛି କ'ଣ? ଆମେ ଗୋଟେ ଯେତେବେଳେ ମନରେ ସନ୍ଦେହ ତିଆରି ହେଉଛି ଏବଂ ଗୋଟିଏ ସଂସ୍ଥା ଉପରେ ଆମେ ପ୍ରଶ୍ନବାଚୀ ତିଆରି କରୁଛେ, ଏକଥା ନୂଆ ନୁହଁ। ଯେତେବେଳେ ବି ନିର୍ବାଚନ ଆସେ, ରାଜନୈତିକ ଦଳମାନଙ୍କ ତରଫରୁ ଏଇ ଧାରା ଚାଲିଥାଏ। ୟା ବଦଳରେ କ'ଣ ମିଳେ? ଆମେ କେବଳ ପଲିଟିକାଲ ସ୍କୋର କରିବାକୁ ଚାହୁଁଛେ ନା ଆମେ ଗୋଟିଏ ସଂସ୍ଥାର ସ୍ୱାଧୀନତାକୁ ବଜାୟ ରଖିବାକୁ ଉଦ୍ୟମ କରୁଛେ?
ନାଇଁ, ରାଜନୀତି କରିବାକୁ ଯଦି ଚାହୁଁଥିବା ଯୋଉ ରାଜନୈତିକ ଦଳ ହଉ ଯଦି କରୁଥିବ, ସେ କଥା ବି ଜଣା ପଡ଼ିବ। ଯୋଉ କଥା ଶ୍ରୀଯୁକ୍ତ ଗୁରୁ କହିଲେ ଯେ ପ୍ରଚାର ହଉ, ଅପପ୍ରଚାର ହଉ ବା ତଥ୍ୟ ହଉ, ଯେ ସେତେବେଳେ ଯୋଉ କଥା ଉଠିଥିଲା ସେଟା ତଥ୍ୟ ଥିଲା ନା ପ୍ରଚାର ଥିଲା କି ଅପପ୍ରଚାର ଥିଲା। ସେମିତି ଏବେ ଆମେ ଯୋଉ କଥା କହୁଛି, ମାନେ ଚାଷୀ ହଉ, ସାଧାରଣ ଜନତା ହଉ, ଏମାନଙ୍କର ବି ଜାଣିବାର ଅଧିକାର ଅଛି।
ଅଛି, right.
ମୁଁ ଗୋଟେ ବେଶୀ କଥା ଆପଣଙ୍କୁ କହୁଛି, ଯଦି ଆମେ ଗୋଟେ ଯୋଜନାରେ କିଛି ଲୋକଙ୍କୁ ଲାଭ ଯୋଗାଇବା, ସେ ତାଲିକା ସର୍ବସାଧାରଣ ହବାରେ ଅସୁବିଧା କୋଉଠି? ସେ ତାଲିକା କାହିଁକି ଲୁଚେଇକି ରଖାଯାଉଛି? ସେ ୱେବସାଇଟ କୁଆଡେ ଗଲା? ଆମେ କାହିଁକି କହୁଛି, କେନ୍ଦ୍ର ଆମକୁ ଯେତିକି ମାଗିଥିଲା, କେନ୍ଦ୍ର 45 ଲକ୍ଷ ପର୍ଯ୍ୟନ୍ତ ବୋଲି ମାଗିଥିଲା ଏବଂ ଆମେ 9 ଲକ୍ଷ ଦେଇ, ଯଦି ସତରେ ଦେଇଛେ 35 ଲକ୍ଷ ଲୋକଙ୍କୁ, ତାହେଲେ ସେ ତାଲିକା କେନ୍ଦ୍ରକୁ ନ ଦେଇ ଦେଇଦେଲେ ତ କାମ ସରିଯାନ୍ତା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପିଏମ୍ କିଷାନ ନିଧି ଯୋଜନା ଓ କାଳିଆ ଯୋଜନା ଭିତରେ ଗୋଟିଏ ଫରକ ହେଉଛି, ପିଏମ୍ କିଷାନ ନିଧି ଯୋଜନା 2 ହେକ୍ଟର ପର୍ଯ୍ୟନ୍ତ ଯେଉଁମାନଙ୍କର ଚାଷ ଜମି ରହିଛି ସେମାନଙ୍କ ପାଇଁ ଲାଗୁ କରାଯିବ। ରାଜ୍ୟର ଯେଉଁ ତାଲିକା ତିଆରି କରାଯାଉଛି, ରାଜ୍ୟର ତାଲିକା କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ, ପ୍ରକୃତ ଚାଷୀ, ରବି ଫସଲ ଏବଂ ଖରିଫ ଫସଲ, ଏସବୁକୁ ମିଶାଇ ଏ ତାଲିକା ପ୍ରସ୍ତୁତ କରାଯାଉଛି। ତେଲେଙ୍ଗାନାରେ ଯେତେବେଳେ ରାୟତ ବନ୍ଧୁ ସ୍କିମ୍କୁ କାର୍ଯ୍ୟକାରୀ କରାଗଲା, ସେତେବେଳେ କାହା ପାଖରେ କେତେ ଜମି ଅଛି ତାର ସର୍ଭେ କରିବା ପାଇଁ ପାଖାପାଖି ଗୋଟିଏ ବର୍ଷ ସମୟ ଲାଗିଥିଲା। ଗୋଟିଏ ବର୍ଷ ପରେ ଏଇ ଯୋଜନାକୁ ଏକ୍ଜିକ୍ୟୁଟ୍ କରାଗଲା। ସୋ ଆପଣଙ୍କୁ ଲାଗୁଛି 2 ହେକ୍ଟରରୁ କେତେ ଜମି କାହା ପାଖରେ ଅଛି ଏହାର ସମ୍ପୂର୍ଣ୍ଣ ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ କେନ୍ଦ୍ର ସରକାର ମାଗୁ ମାଗୁ ତାକୁ ଯଦି ଦିଆଯାଇ ପାରିଥାନ୍ତା?
9 ଲକ୍ଷ କେମିତି ଦେଲେ?
ଯୋଉ ତାଲିକା ପ୍ରଥମ ପର୍ଯ୍ୟାୟ କାଳିଆ ଯୋଜନାରେ ଯୋଉ ଚିଠି ଲେଖାଯାଇଥିଲା କେନ୍ଦ୍ର ସରକାର ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ, ମୋର ଯେତିକି ଦୂର ମନେ ପଡୁଛି, ପାଖାପାଖି 12.5 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଯାଉଥିଲା, ଯଦି ମୋର ନମ୍ବର ଭୁଲ ନଥାଏ।
9 ଲକ୍ଷ ଦେବାକୁ ଯଦି
12.5 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଦିଆଯାଇଥିଲା ଏବଂ ସେଇ ତାଲିକାରୁ 9 ଲକ୍ଷ ଚାଷୀଙ୍କର ତାଲିକା କେନ୍ଦ୍ରକୁ ପଠାଗଲା, ଯେଉଁମାନଙ୍କର ଜମି 2 ହେକ୍ଟର ପର୍ଯ୍ୟନ୍ତ ରହିଛି। 3.5 ଲକ୍ଷ ଚାଷୀ ମଧ୍ୟ ସେଇ ସମୟରେ ବାଦ ପଡ଼ିଥିଲେ। ଅର୍ଥାତ୍ ରାଜ୍ୟ ସରକାରଙ୍କୁ 2 ହେକ୍ଟରରୁ କେତେ ଜମି କାହା ପାଖରେ ଅଛି ତାର ତାଲିକା ତିଆରି କରିବାର ମଧ୍ୟ ଆବଶ୍ୟକତା ରହିଛି, ନଚେତ୍ ଆପଣମାନେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ ଯେ ଭୁଲ ଲୋକଙ୍କର ଆକାଉଣ୍ଟକୁ ଟଙ୍କା ପଳେଇଲା।
ଏବେ ବି ମୁଁ କହୁଛି ଆପଣଙ୍କୁ, ଭାଗ ଚାଷୀ କଥା ଛାଡ଼ି ଦିଅ, ଭାଗ ଚାଷୀ ତ ପ୍ରଶ୍ନ ଉଠୁନି। ଭୂମିହୀନ ଜଣେ କିଏ, ଆମେ କଥା ବାରମ୍ବାର ଦାବି କରୁଛୁ, ସରକାର ଘୋଷଣା କରନ୍ତୁ, ଜଣେ ଭୂମିହୀନକୁ ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ମିଳିଛି?
ଜଣେ ବି ମିଳିନାହିଁ।
ଜଣେ ଭୂମିହୀନକୁ। ଖାଲି ଆମେ ପ୍ରଚାରରେ ସୀମିତ ଅଛୁ। କଥା ଯଦି ପ୍ରକାଶ କରିବାକୁ ଜଣେ ପାଇଁ ବହୁ ବାଟ ଅଛି।
ତ ରାଜ୍ୟ ସରକାର ଯଦି ରାଜ୍ୟ ସରକାର ଯଦି କେନ୍ଦ୍ରାପଡ଼ାରୁ ପଠାଇଥିବା ଭୂମିହୀନ ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଆଣି ସାମ୍ନାରେ ଠିଆ କରିଦେବେ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ରହିବ?
ମାନେ ଆମେ ତ କଥା ବାରମ୍ବାର, ତାହେଲେ ଯଦି ସତରେ ଦିଆଯାଇଛି, ଏଇଟା ଜଣେଇ ଦେବାର ଅସୁବିଧା କଣ ଅଛି?
ଅର୍ଥାତ୍ ଅର୍ଥାତ୍
ଯଦି ଆମେ ଏତିକି ଭୂମିହୀନକୁ ଦେଲୁ, ଏତିକି ଭାଗ ଚାଷୀଙ୍କୁ ଦେଲୁ, ଯୋଉ କଥା ଆମେ କହୁଛୁ, ମୁଁ ବାଧ୍ୟ କରୁନି, ସରକାର ଯାହା ଚାହିଁବେ କରିପାରିବେ।
ଏଇ ତଥ୍ୟ ଜଣାଇବାରେ ସାର୍ କିଛି ଅସୁବିଧା ନାହିଁ, ଠିକ ଯେମିତି ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟକୁ ସିଏସଓ ତରଫରୁ ଲୁଚା ଯାଇଥିଲା।
ଜଣେଇଦେବାର ଅସୁବିଧା କଣ?
ଏଇ ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ, ଠିକ ଯେମିତି ଏଇ ତଥ୍ୟକୁ ଜଣାଇବାରେ କିଛି ଅସୁବିଧା ନାହିଁ, ଠିକ ଯେମିତି ସରକାରୀ ଦଳ ବା ସରକାରୀ ସ୍ତରରେ ପ୍ରତ୍ୟେକଟି ତଥ୍ୟକୁ ଲୁଚାଇବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ କରାଯାଇଥାଏ।
ଆମ ପାଇଁ ଯୋଜନା ହେଇଛି, ଆମେ ପାଇଲୁ।
ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ସମୟରେ ଆମେ କୃଷକମାନଙ୍କର ଉନ୍ନତି ପାଇଁ କାମ କରୁଛେ ନା ରାଜନୀତିରେ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚେଷ୍ଟା କରୁଛେ? ଶୀତଲ ମହାନ୍ତି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ଆପଣ ଦେଖନ୍ତୁ, କାଳିଆ ଯୋଜନା କାହା ପାଇଁ ହେଇଛି? କୃଷକମାନଙ୍କ ପାଇଁ। ବେନିଫିସିଆରୀ କିଏ? କୃଷକମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ୟା ପଛରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ପଲିଟିକ୍ସ ତାର ରହିଛି।
ମତେ ଗୋଟେ ମିନିଟ୍, ମତେ ଗୋଟେ ମିନିଟ୍।
ୟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ସେମିତି ତ ଭୋଟ ବ୍ୟାଙ୍କର ଯଦି କଥା କହିବେ, ଯେବେଠାରୁ ଭାରତ ସ୍ୱାଧୀନ ହେଇଛି, ଅନେକ ଯାହା ହେଇଛି ଆପଣ ଭୋଟ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିପାରିବେ। କିନ୍ତୁ ଏଠି it is also a necessity. ଆପଣଙ୍କର ସମଗ୍ର ଦେଶ ଯେତେବେଳେ ଫାର୍ମ ଡିଷ୍ଟ୍ରେସ୍ ଉପରେ କଥାବାର୍ତ୍ତା ହଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶକ ହିସାବରେ ଆରମ୍ଭ କଲେ କାଳିଆ ଯୋଜନା। ଆଉ କାଳିଆ ଯୋଜନାର ବେନିଫିସିଆରୀ ସେଇଟା ତ ହେଇଥିଲା କୃଷକମାନଙ୍କ ପାଇଁ।
ସାର୍, ୟାର ପରବର୍ତ୍ତୀ ଦିଗ କଣ?
ମୋର କହିବାର କଥା, ୟା ପରବର୍ତ୍ତୀ ଦିଗ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାକୁ କେହି ଅଟକେଇ ପାରିବେ ନାହିଁ।
ୟାର ପରବର୍ତ୍ତୀ ଦିଗ
ଆମେ କଷ୍ଟ ଫିଲ୍ କରୁଛୁ କଣ, ଯୋଉ ଯୋଜନା ଠିକ ଠାକ ଇଭେନ ଯୋଉ ଚିଠି ବି ଯୋଉ ଆପଣ ଆମେ ଯୋଉ ଚିଠି ଉପରେ ବି ଚର୍ଚ୍ଚା କରୁଛେ, ଆମର ପିନ ପଏଣ୍ଟ କାହା ଉପରେ କରୁଛେ? ଆମେ କରୁଛେ ତୁମେ କଣ ପାଇଁ ଚାଷୀଙ୍କ ଏଗେନଷ୍ଟକୁ ଯାଉଛ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
କଣ ପାଇଁ
ରାଜ୍ୟ ଶାସକ ବିଜୁ ଜନତା ଦଳ ଏଇ ପ୍ରସଙ୍ଗକୁ ଏଥିପାଇଁ ଏତେ ଗୁରୁତ୍ୱ ଦେଉଛି କି କାଳେ ଏଇ ପ୍ରସଙ୍ଗ ବ୍ୟାକଫାୟାର କରିବ, ଯୋଉମାନେ ଟଙ୍କା ପାଇଛନ୍ତି ବା ଯୋଉମାନେ ଟଙ୍କା ପାଇନାହାନ୍ତି ସେମାନଙ୍କର ଆଭିମୁଖ୍ୟ ବଦଳିଯିବ, ନିର୍ବାଚନୀ ବର୍ଷରେ ବିଜୁ ଜନତା ଦଳ ରିସ୍କ ନେବାକୁ ଚାହୁଁନାହିଁ?
ସ୍ୱୟଂ ବାବୁ, ଆପଣ ଜଣେ ଏନଲାଇଟେଣ୍ଡ ଜର୍ଣ୍ଣାଲିଷ୍ଟ, ଆପଣ ଏଇଟା ଜାଣି ରଖିବା ଦରକାର, ଓଡ଼ିଶାକୁ ମାନେ ଓଡ଼ିଶା ସାଙ୍ଗରେ ଲିଙ୍କଡ କୌଣସି ବି ଇସ୍ୟୁକୁ ବିଜୁ ଜନତା ଦଳ ସିରିୟସଲି ନିଏ। ଆଉ କାଳିଆ ଯୋଜନା ଯେହେତୁ ଦେଶର ପଥ ପ୍ରଦର୍ଶକ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାର ଇମ୍ପ୍ଲିମେଣ୍ଟେସନ
ଚିତ୍ତରଞ୍ଜିତ ଗୁରୁ, ଲାଷ୍ଟ କମେଣ୍ଟ ସାର୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରତି ଯୋଜନାରେ, ସେ ପିଏମ୍ କିଷାନ ନିଧି ହଉ କିମ୍ବା କାଳିଆ ଯୋଜନା ହଉ, ସ୍ୱଚ୍ଛତା ନିହାତି ଦରକାର। ଏବଂ ଯୋଉଟା କହୁଛନ୍ତି ବିଜେପିର ମୁଖପାତ୍ର, ମୁଁ ତା ସହିତ ସମ୍ପୂର୍ଣ୍ଣ ରାଜି। ଯେଉଁ ବେନିଫିସିଆରୀ ମାନଙ୍କୁ ଦିଆଯାଇଛି, ସେ ଭୂମିହୀନ ହୁଅନ୍ତୁ କି କ୍ଷୁଦ୍ର ଚାଷୀ ହୁଅନ୍ତୁ କି ଭାଗ ଚାଷୀ ହୁଅନ୍ତୁ, ତାର ତାଲିକା ପ୍ରକାଶ ପାଇବା ଉଚିତ। ଲୋକେ ଜାଣିବା କଥା, they have a right to know
We also have a list, sir.
କାହାକୁ ମିଳିବ, କାହାକୁ ମିଳିବ, ତାକୁ ପ୍ରକାଶ କରିବା କଥା।
List is open.
ଏବଂ ତାକୁ ଘୋଷଣା ବି କରାଯାଇଥିଲା ଯେ ଏଥିରେ ସ୍ୱଚ୍ଛତା ରହିବ ଏବଂ ଯେହେତୁ ବ୍ୟାଙ୍କକୁ ଟ୍ରାନ୍ସଫର ହେବ ଏବଂ ସବୁ ବେନିଫିସିଆରୀଙ୍କ ଲିଷ୍ଟ ପ୍ରକାଶ ପାଇବ ଏବଂ ପ୍ରକାଶ ବି ପାଇବା କଥା, କାହିଁକି ନା କିଏ କଟିଲା, କାହିଁକି କଟିଲା, ତାକୁ ଜଣାଯିବା କଥା।
ସ୍ୱଚ୍ଛତା ରହିବା ଦରକାର।
ଏବଂ ଏହା ଯଦି ହେଇନାହିଁ, ତାକୁ ବର୍ତ୍ତମାନ ଯେହେତୁ ସରକାର ନାହାନ୍ତି, କାହିଁକି ସରକାର ବର୍ତ୍ତମାନ ଲେମଡକ୍, ବର୍ତ୍ତମାନ ଅମଲାତନ୍ତ୍ର, ଯେଉଁମାନେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି ତାଙ୍କର ଏଗ୍ରିକଲଚର ସେକ୍ରେଟାରୀ ହୁଅନ୍ତୁ, ତାଙ୍କର ଦାୟିତ୍ୱ ରହିଛି ଯେ ବେନିଫିସିଆରୀ ମାନଙ୍କର ଫୁଲ୍ ଯୋଉଟା ଟ୍ରାନ୍ସପାରେଣ୍ଟ ଲିଷ୍ଟ ପ୍ରକାଶ ପାଇବା କଥା, ସୋ that ଏ ପ୍ରକାର ଡିବେଟ୍ ଆଉ ହେବା କଥା ନୁହେଁ ଯେ ଏଇ ବେନିଫିସିଆରୀଙ୍କୁ ମିଳିନାହାନ୍ତି କି ସେଇ ବେନିଫିସିଆରୀକୁ ମିଳିଲାନି ବୋଲି। ଏତିକି ଲୋକକୁ ମିଳିଗଲା, ଏତିକି ପଇସା ଦିଆଗଲା, ଏତିକି ଲୋକ ବାକି ଅଛନ୍ତି, ଏତିକି ଲୋକ ଏତିକି ପରେ ଦିଆଯିବ।
ସମୟ ସରିଛି, ଆମେ ଆଲୋଚନାକୁ ଏଇଠି ସାରିବା, କିନ୍ତୁ ବଡ଼ କଥା ଆସିବ କାଳିଆକୁ ନେଇ ବଡ଼ ରାଜନୀତି ଏବଂ ଏଇ ରାଜନୀତିର ମୋଡ଼ ଆଗକୁ କେଉଁ ସ୍ଥିତି ସୃଷ୍ଟି କରୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।